ଫଟୋ ଉଠଉଛ?
କୁଆଡ଼େ ଯାଇଥିଲ କୁଆଡ଼େ ସକାଳୁ? ଶୁଣ ବା। ହଁ, ଆଉ ତମକୁ ଏତେ ଶୀତ ହଉଛି?
ତମେ କ'ଣ ଫଟୋ?
ବସ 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 ଏଇଠି।
ଆଉ ନହେଲେ ତମେ କୁଆଡ଼େ ନବ କ'ଣ ଆମକୁ ବାନ୍ଧିବ ଫାନ୍ଧିବ?
ବସୁନ।
କାଇଁ ଆମ ଫଟୋ ହଁ, ଫଟୋଟା ନଉଛ ବଡ଼ ଅଳିଆ କଥା।
ତମକୁ ଜେଲରେ ପୁରିଆ ହବ। କଣ କହୁଥିଲେ, ତମେ ସବୁ ଏପଟ ସେପଟ କାମ କରୁଛ, ତମକୁ ସବୁ ଜେଲରେ ପୁରିଆ ହବ।
ନାଇଁ, ଏପଟ ସେପଟ।
ହଁ।
ତାହେଲେ ଭଲ କାମ।
ସକାଳୁ ରାତି ଯାଇ ଗାଁରେ ବୁଲୁଛ, କ'ଣ ସବୁ ଏପଟ ସେପଟ କାମ କରୁଛ?
ଲୋକଙ୍କର ଏଇଠି ସବୁ ରମ୍ପାରମ୍ପି କରୁଛି।
ହଁ।
ଆଉ ମୁଁ ଏ ଗାଁ ଛାଡ଼ିକିରି ପଳେଇବି ବୋଲି ଯୋଜନା କରିଛି।
ହଁ, କୁଆଡ଼େ ପଳେଇବ?
କୁଆଡ଼େ ଯିବି, ଯାଇ ରହିବି ଆଉ।
ଆଉ ତମେ ଗାଁ ଛାଡ଼ିକି ପଳେଇଲେ ଗାଁ ଲୋକ ହଇରାଣ ହେବେନି?
ସେ ହଇରାଣ ହୁଅନ୍ତୁ, ମୁଁ ତ ହଇରାଣ ହେଇକି ମରୁଛି ଆଉ।
କଣ ହଇରାଣ ହଉଛ?
ଆଉ ଏ କଥା ଉଠୁନି ତ।
ମାନେ କହୁଛି ଗାଁ ଛାଡ଼ିକି ପଳେଇବ। ଆଉ ଗାଁ ଛାଡ଼ିକି ପଳେଇଲେ କେମିତି ହବ?
ସରକାର ଆମ କଥା ବୁଝୁନାହାନ୍ତି।
ଏ ସରକାର ନ ବୁଝିଲେ ନାହିଁ, ତମକୁ ଛାଡ଼ିକି କେମିତି ରହିବେ ଗାଁ ଲୋକ?
ମୁଁ କହୁଛି, ମୁଁ ବାରିକ କାମ କରୁଛି, ମୁଁ ଆମ ଘରେ କହୁଛି ଏ କାମ କେହି କର ନାହିଁ।
କାହିଁକି?
ସେତେବେଳେ ଲୋକ, ଏଇନା ଲୋକ ବହୁତ।
କାହିଁ, ଲୋକ ଯୋଉ ସେଲୁନ୍ ଫେଲୁନ୍ କରୁଛନ୍ତି, ଭଲ ରୋଜଗାର କରୁନାହାନ୍ତି?
ସେଲୁନ୍ ଭଲ, ସେଲୁନ୍ ଭଲ। ସେଲୁନ୍ ବାଲାକୁ କହିବ ଗାଁରେ କରିବାକୁ, ସେ ମଗିବେ।
ହଁ।
ସେଲୁନ୍ ଭଲ।
ହଁ, ଅସୁବିଧା କ'ଣ ଅଛି?
ନା, ସେଲୁନ୍ ଭଲ, ଏ ଗାଁ ଭଲ, ଗାଁରେ କରିବା ଭଲ।
ଆଉ ଗାଁରେ ଏଇଠି ବରା ଟଙ୍କାକରେ ମିଳୁଛି।
ହଁ, ବରା ଟଙ୍କା କରି ମିଳୁଛି।
ଆଉ ବଜାରରେ 5 ଟଙ୍କା, ସେଇଟା କାହିଁ ବୁଝୁନ?
ହଁ, ଗାଁଟା ସବୁ ଦେଖିବାକୁ ଗଲେ ଗାଁ ସୁବିଧା କୋଉଠି ନାହିଁ।
ନା।
ଟାଉନରେ ଯେଉଁମାନେ ରହିଛନ୍ତି ସବୁ କହନ୍ତି, ସବୁ ଭାଣ୍ଡ କରୁଛି ଏଇ ଟାଉନ ଲୋକ।
ହଁ।
ନାଇଁ, ଝିଅ ବୋହୂ ହଏ ଫେସନ କରିବାକୁ ସବୁ ରୋଡ଼ରେ ଚାଲୁଛନ୍ତି। ଶଳା କାମ କରୁନାହାନ୍ତି ବୋଲିକି ଚାଲୁଛନ୍ତି। ଯିଏ କାମ କରୁଥିବ ସେ କହିବ ମୁଁ ଆଉ ଟିକେ ଶୋଇବି।
ହଁ।
ସିଏ କୋଉଠି ଯିବ ରୋଡ଼ରେ ଚାଲିବାକୁ?
ହଁ।
ଶଳା ଘର ଦ୍ୱାର ଛାଡ଼ିକିରି ଟାଉନରେ ରହି
ସବୁ ଯାକ
ଜାଣିଲ?
ହଁ।
ଟାଉନରେ ରହି ଶଳା ଘରେ ଶାଶୁ ଶ୍ୱଶୁର ହଇରାଣ ହଉଥିବେ ରୋଷେଇ କରିବା ପାଇଁ, ଆଉ ବୋହୂ ସିଆଡ଼େ ଫେସନ କରିକିରି ଘଇତାକୁ ଦେଇ ଦଉଛି ଖାଇବାକୁ।
ନା ନା, ଭଲ କଥା କହୁଛନ୍ତି ଆଉ।
ଘଇତା କୁଆଡ଼େ ଗଲା ତା ଧନ୍ଦାରେ ଦୁଃଖରେ, ମାଇକିନା ଫେସନ ହେଇକିରି ବୁଲିଲା। ସିଏ ମାଇକିନା କାହିଁ ଘରେ ରହିବ? ଗାଈ ଗୁହାଳ ଗୋବର କୁଟା କରିବ?
କାହିଁ କରିବ?
କହୁଛନ୍ତି କ'ଣ ନା ଏ ଘର ଭଲ, ଘଇତାକୁ ଶିଖଉଛନ୍ତି, ଘଇତା କହୁଛି ବି ଆମେ ବାହାରେ ରହିବା।
ହଁ।
ନାଇଁ।
ଆରେ ହେ, ତୁ ଯୋଉ କଥାଟା କହିଲୁ ସେ ରେକର୍ଡିଂ କଲା, ଫଟୋ ବି ଉଠେଇଲା।
ହଉ।
ଆଉ କଣ ଖରାପ କଥା କହୁଛନ୍ତି? ସତ କଥା କହୁଛନ୍ତି ଆଉ।
ଯୋଉ ଝିଅ କି ଯୋଉ ପୁଅ ଘରେ କାମ କରୁଥିବ, ସିଏ କୋଉଠି ରୋଡରେ ସକାଳୁ ଯିବ ଚାଲିବାକୁ କିରେ?
ହଁ।
କହିବ ଆଉ ଟିକେ ଶୋଇବି, ଟିକେ ରେଷ୍ଟ ଦେବି, ମୋର ରାତି ପାଇଲେ ଜଞ୍ଜାଳ ଅଛି।
ହଁ।
ଶଳା ଏ କାମ କରୁନାହାନ୍ତି, ଏ ବୁଲୁଛନ୍ତି।
ହଁ।
ମାଇକିନା ଝିଅ ପୁଅ ଖାଲି ରୋଡରେ ଚାଲୁଛନ୍ତି। ଆମକୁ ଯଦି ଚାଲିବାକୁ କହିବେ, ଆମେ ଯାଉନୁ ରେ, ଟିକେ ଗାଡ଼ିରେ ଯିବି, କାହିଁକିନା କାମ କରିକି ହାଲିଆ ହେଇଛି ନା।
ଆଉ ତମେ କଣ ସାରୁ ଲଗେଇଛ ପରା?
ହଁ, ସାରୁ ଲାଗିଛି।
କୋଉଠି?
ସେଠି ପୋଖରୀ ଥାଇ।
ଆଉ ଖୋଳା ହେଲାଣି?
ହଁ।
ହେଁ?
ହଁ।
ଆଉ ଦବ ଦିଟା, ନେଇକି ଯିବା।
ଦିଟା। ତମେ କୋଉ ଦିନ ଯିବ?
ମୁଁ ଆଜି ଯିବି।
ହଁ ହଁ।
ଆଉ
ଆଜି କେତେବେଳେ ଯିବ? ମୁଁ ସନ୍ଧ୍ୟା ଉପର ଓଳିକି ଖୋଲୁଛି, ସନ୍ଧ୍ୟା ବେଳକୁ ଜଣକୁ ଦେବି କହିଛି।
ଆଚ୍ଛା, ହଉ, ଠିକ୍ ଅଛି।
ତମେ ଆଉ କୋଉ ଦିନ ଆସିବ?
ମତେ 10 କିଲୋ ଖଣ୍ଡେ ଦବ ଆଉ।
ହଁ, 10 କିଲୋ ଏତେ ହବନି, ମୁଁ 3 କିଲୋ ସାରୁ ଛଡ଼ଉଛି, 3 କିଲୋ।
ମୁଁ ମତେ ଦେଇଦବ ସେଠି, ମୁଁ ଛଡ଼େଇ ଦେବି ଘରେ।
ନାଇଁ, ତମେ ସେ ଚେର ମେର ଦେବି, ସେଇଟା ଖରାପ। ଆସ ବସ, ମୁଁ ଟିକେ ଯିବି।
ଆଚ୍ଛା ବସ, କିଏ ରାମ୍ପିବ?
ଜାଣିଲ?
ହଁ।
ଯେ ସାରୁ ହେଇଛି ନା, କାଲିକି ହେଲେ ହବ, ଆଜି ହବନି।
ଆଚ୍ଛା ହଉ।
ତମେ କଣ ଆଜି ଯିବ ହେରି?
ମୁଁ ପଳେଇବି ଆଜି ଆଉ। ମୁଁ ରହୁଛି ଗାଁରେ ପା, ଗାଁଠୁ ଆସିବିନି।
ଗାଁରେ ରହୁଛ?
ଜଳପୁରୀ ଭିତରେ ଆସେ ପାଇବୁ।
ଚୁଙ୍ଗୁଡ଼ି ଝରିରେ ରହୁଛ, କାହିଁ ତମେ ଭୁବନେଶ୍ୱର ଟାଉନ ଛାଡ଼ିକି ଆଇଲ ଭୁବନେଶ୍ୱର?
ଆଉ ଭୁବନେଶ୍ୱର ଭଲ ଲାଗୁନି।
କାହିଁ ଭଲ ଲାଗୁନି?
ଏଇଥିପାଇଁ ଭଲ ଲାଗୁନି, ତମେ ଯୋଉ କଥା କହିଲ।
ହୁଁ, ସମସ୍ତେ ତ ଗାଁରେ ଘର ବିକିକିରି କହୁଛନ୍ତି ଆମେ ଭୁବନେଶ୍ୱରରେ।
ନା, ଆମେ ଭୁବନେଶ୍ୱରରେ ରହିବୁନି ବା।
ରହିବନି?
ମୁଁ ତ ରହୁନି ଆଉ।
ରହୁନା?
ଯାହାକୁ ଭଲ ଲାଗୁଛି ସିଏ ରହିବେ।
ଗାଁରେ ରହୁଛ?
ହଁ।
ଗାଁରେ କ'ଣ କରୁଛ?
ଗାଁରେ କିଛି ନାହିଁ, ବୁଲୁଛି।
ହଁ, ବୁଲିଲେ ଭାରି ତମ ସଂସାର ଚଳୁଥିବ। ଏଇ ସବୁ ଦୁନିଆ ନୀତି ଛାଡ଼ି ଏ ଗାଈ ବିକିକିରି କୁକୁର ରଖିକି ଶୁଆଉଛନ୍ତି ଖଟରେ। କୁକୁର ଶୋଇ, କୁକୁରକୁ ଶୋଇଲେ ଛୁଆ, କୁକୁରକୁ ହଗଉଛନ୍ତି, ମୁତଉଛନ୍ତି। ଗାଈ ରଖିବ, ସେ ଗୁହାଳ ଗୋବର କିଏ କରିବ କହିଲ? ଏ ଘଇଟା ମାନେ ବି ସେଇଆ କହିକି ଗାଈ ବିକି ସାରିଲେ।
ହଁ।
କ'ଣ କହୁଛୁ? ଟିଭିରେ ଦେଖାଉଛି ବା, ଯୋଉ ଦେଖାଉଛି କହୁଛି ବାକି ଗୋଟେ ସେ ଯୋଉ କହୁଛି ସକଳ ଘଟେ ନାରାୟଣ, ସେଇଥିରେ ସବୁ କହୁଛି ଯେ ସେଇଟା ସତ୍ୟ, ସବୁ ଲୋପ
ହଁ, ଗାଈ ନ ରଖି କୁକୁରକୁ ଧରିକି ଶୋଉଛନ୍ତି ଆଉ।
ଶୋଉଛନ୍ତି ପରା, ଦେଖୁନ ଖଟରେ ଯୋଉ
କେତେବେଳୁ ଗଲେ ମୋର ଚଳିବ।
ହଁ, ଯେତେବେଳୁ ଗଲେ।
କିଏ ରକେଟ ପୁଅ ନା କିଏ?
ତମେ ତାଙ୍କର କାଟି ସାର ବାବା।
ନାଇଁ, ଏଙ୍କର କାଟି ସାରିଲେ ତ ନମ୍ବର ପଡ଼ିବନି, ଆଉ ଜଣଙ୍କ ନମ୍ବର ଅଛି, ସିଏ ସଇଲେ।
ତୁ ଏଇଠି ବସି ପଡ଼।
ନାଇଁ ନାଇଁ, ଏଠି କାହିଁ ବସିବ? ମୁଁ ଯାତ୍ରା ଦେବି, ମୁଁ ଯିବି।
ଆଉ?
ସିଆଡ଼େ ଗୋଟେ ଲୋକ ମତେ ଅପେକ୍ଷା କରିଛି।
ଆଉ ଟିକେ ସାବୁନ ଆଇଲନି।
ନାଇଁ।
ମାନିଆ।
ହଉ।
ତମେ ତାଙ୍କର କାଟିଦିଅ।
ହଁ।
ମୁଁ ଚଲ ସାଇକେଲ।
ତୁ ସାଇକେଲ ସେଇକି ମୁଁ ଆଉ ଘଣ୍ଟାଏ ପରେ ତୁ କାଟିବୁ, ହେଲା? ମୁଁ ଆଉ ଜଣକୁ ସେ କହିକି ଆଇଛି ଟିକେ, ସେ ଟିକେ ହେବେ ପଳେଇବେ। ତାପରେ ଆମେ ଯେତେବେଳକୁ ଡେରି ହେଲେ ଚଳିବ। ମୁଁ ଫେର ଟିକେ ଘରକୁ ଯିବି, ମୋର ଟିକେ କାମ ଅଛି, ଏତେ କଥା।
ଆଉ ଗୋଟେ।
ହଉ, ଟିକେ କପିଳାସ ଯିବୁ ବୋଲି ଯୋଜନା କରିଛି, ଜାଣିଲ?
ହଁ।
ସବୁ ଗାଡ଼ି କର, ଆଉ ମୁଁ ଟିକେ ଆମ ଗାଁରେ ଟିକେ ଗାଡ଼ି ଫାଡ଼ି ଲୋକକୁ ଜୁଟେଇ, ଟିକେ ଅଭାବିକ ଲୋକ ମୁଁ, ଜାଣିଲ? ମୁଁ ଗୋଟେ ପଇସା ଖର୍ଚ୍ଚ କରିକିରି ଏତେ ଟଙ୍କା ଦେଇକି ଗାଡ଼ି ରିଜର୍ଭ କରିପାରିବିନି। ଏମିତି 5 ଜଣଙ୍କୁ ଏକାଠି କଲେ ସେ କମ୍ ପଇସା ପଡ଼େଇ ଯାଉ ହେରି। ଆଉ ଆମେ ଜଣେ
ଆଉ ପୁରୀ ଯାଉନ?
ପୁରୀ ଯାଉନି, କେମିତି ଦେଖ ତ।
ପୁରୀ ଚାଲିକି ଯାଉଥିଲ ଆଗରୁ?
ଆମେ ଚାଲିବାଟା ବନ୍ଦ ହେଇଯାଇଛି।
ଚାଲିବାଟା ବନ୍ଦ ହେଇଯାଇଛି?
ହଁ, ଆଉ ଚାଲିପାରିବାକୁ ବଳ ନାହିଁ। ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ। ଆମେ ବହିରୁ ଶୁଣିଲୁ ସେଇଦିନ ଜଗନ୍ନାଥ ଦର୍ଶନ କଲେ ଭଲ। ଜାଣିଲ, ବ୍ରହ୍ମା ସେଦିନ ଆସିଥିଲେ ସେଠି, ଜାଣିଲ? ସେଇଦିନ ଆମେ ଦର୍ଶନ କରିବୁ ବୋଲି କଥା ହେଲା। ପୁରାଣ ଶୁଣୁଥିଲୁ, ସବୁ ବହିଥିଲୁ। ସମସ୍ତେ କହିଲେ ହଉ ଯିଆ ସେଦିନ। ସେଠି ଯେତେ ଜଣ ବହିଥିଲେ, ମୁଁ କହିଲି ଆଚ୍ଛା ହଉ ଯିଆ, ଯିବା ଯେ ଯଦି କାହିଁ ଗାଡ଼ିରେ ଯିବା, ଚାଲିକି ଯିବା। ମୋ କଥାରେ କିନ୍ତୁ ରାଜି ହେଇଗଲେ ଲୋକମାନେ। ମୁଁ ଭାରି ଖୁସି ହେଲି। ସେଠୁ ଚାଲିଲୁ, ଗଲୁ, ଆଉ ଏମିତି ଗଲୁ।
କେତେ ବର୍ଷ ଚାଲିକି ଯାଇଛ ପୁରୀକି?
ଅନୁମାନ କହୁଛି 11-12 ବର୍ଷ ଖଣ୍ଡେ ହବ।
12 ବର୍ଷ ଖଣ୍ଡେ ଚାଲିକି ଯାଇଛ। ଏବେ ଆଉ ଚାଲି ହଉନି?
ହବ, ମନର ବଳ ଅଛି। ମନ ବଳ ଥିଲେ ଯୋଉ ମୋର ଗୋଦର ଗୋଡ଼ ଲୋକ, ମତେ ଗାଁରେ ଇଙ୍ଗିତ କଲେ, ହଳା ଗୋଦର ଗୋଡ଼ିଆ ଚାଲିକି ଯାଉଛି, ବାଟରେ ପଡ଼ିବ ମରିବ, ଜାଣିଲ? ମୋ ବୋଉ ଥିଲା। ମୋ ବୋଉ ମନା କଲା, କହିଲା ଯାନି। ମୁଁ କହିଲି ମୁଁ ଯାଉଛି, ଯଦି ଯିବି ବାଟରେ ମରିବି, ଆଉ ଲୋକ ଜାଣିବେ ଗୋଟେ ଲୋକ ଯାଉଥିଲା ଜଗନ୍ନାଥଙ୍କ ପାଖକୁ, ବାଟରେ ପଡ଼ିକି ମଲା। ଏ କଥା ତ କହିବେ। ସେଇ ତ ହବ ସୁନାମ। ମୁଁ କିନ୍ତୁ ଯିବି। ମୋ କଥାରେ ସମସ୍ତେ ରାଜି ହେଲେ, ବୁଢ଼ା ବୁଢ଼ୀ ଲୋକ ସମସ୍ତେ। ଆମେ ସେଠୁ ଗଲୁ। ଆଉ ଆମେ ଯାଇଥିଲୁ ଯୋଉ ଆମେ ଗଲୁ, ବାଟରେ ରହିବୁ, ତା ପରଦିନ ପୁରୀକି ଯିବୁ।
ବାଟରେ କୋଉଠି ରୁହ?
ଶୁଣୁନା, ଆମେ ଘରୁ ଆଲୋଚନା କଲୁ, ଗୋଟା ରାତି ବାଟରେ ରହିବା, ଆଉ ତା ପରଦିନ ଫେର ଚାଲିବା, ଚାଲି ପାରିବାନି ଆଉ, ଏଇଆ ଭାବିକିରି ଗଲୁ। ଆଉ ଯାଉ ଯାଉ ତ ଆମେ ରାତିରେ କ'ଣ ବାଟରେ ରହିବୁ, ରାତିକି ପୁରୀରେ ପହଞ୍ଚିବୁ। ଆମର ବଳ ଜୋର ହେଇଗଲା। ହାଇ ହେଲା, ଆମେ ଭାବିଥିଲେ ସେ କଥା, ଏ କଥା ହେଲା। ହ ହ ହ ହଉ, ଆମେ ଯାଉ ନରେନ୍ଦ୍ର କୂଳରେ ଶୋଉ। ଆମର ଧାରଣା, ଆମେ ବହିରୁ ଶୁଣିଛୁ, ଇନ୍ଦ୍ରଦ୍ୟୁମ୍ନରେ ଗାଧେଇକିରି ଜଗନ୍ନାଥ ଦର୍ଶନ କରିବୁ। ନରେନ୍ଦ୍ରରେ ରାତିରେ ଶୋଉ। ଚନ୍ଦନ ଯାତ୍ରା ଟାଇମ୍, ସବୁ ପରିଷ୍କାର ପରିଚ୍ଛନ୍ନ, ପୋଲିସ ରହିଛନ୍ତି, କିଛି ଅସୁବିଧା ନାହିଁ, ନିରାପଦରେ ଶୋଉ। ସେଠୁ ଚାଲଉ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନରେ ଗାଧେଇ ସେମିତି ଚାଲିକିରି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରଉ। ଜଗନ୍ନାଥ ଦର୍ଶନ କରି ଯାହା ଯେମିତି ଖିଆପିଆ କରି ଦିନ ସାରା ଆଉ ଅଲଗା ମନ୍ଦିରକୁ ଯାଉ, ରାତିକି ଫେରେ ଟ୍ରେନ୍ ଧରିକି ଘରକୁ ଆସୁ। ଏମିତି ଆମେ ଆସୁ।
ଆଉ କେତେ ବର୍ଷ ହେଲା ବନ୍ଦ ହେଲାଣି?
ହଁ, ବନ୍ଦ ହବ
ସେଇ 10 ବର୍ଷ।
10 ବର୍ଷ ହବନି ବୋଧେ, କମ ହବ। ଆଉ ଥରକ ପାଇଁ ଯିବା ପାଇଁ ମନର ଧାରଣା ଅଛି ଯେ ଦେଖାଯାଉ ଜଗନ୍ନାଥ କ'ଣ, ଜଗନ୍ନାଥ ଟିକେ ମୋତେ ବହୁତ
ଆଉ ଇଚ୍ଛା କଲେ ତ ହବ ଆଉ।